ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଭାବିଲି ଗୋଟେ ଭିଡ଼ିଓ କରିବା ପାଇଁ। ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ କିଛି ଦିନ ତଳେ ମୁଁ ଭିଡ଼ିଓରେ କହିଥିଲି ମୋର ଏ ଆଣ୍ଠୁଟା ମାଡ଼ ହେଇଯାଇଛି। ମୁଁ ରିଲ୍ସ କରୁଥିଲି, ପଡ଼ିଗଲି ହଠାତ୍, ଆଣ୍ଠୁଟା ମାଡ଼ ହେଇଯାଇଛି। ଆଣ୍ଠୁଟା ଏବେ ଥଣ୍ଡା ଦିନ ପାଇଁ ଏତେ ପେନ୍ ହେଉଛି ଯେ ମାନେ ଉଠିକି ବସିତେ ବି ବହୁତ କଷ୍ଟ ହେଇଯାଉଛି। କ'ଣ କରିବା, ଯେତେବେଳେ ଯାହା ହବାର ଥିବ ହବ, ଆଉ କିଛି କରିବାର ନାହିଁ। ମୋ ଦେହ ଏବେ ଟିକେ ଖରାପ ଅଛି, ଆଉ ମୁଁ ଠିକ୍ସେ ବି କାମ ଦାମ କରିପାରୁନି। ତ ଭିଡ଼ିଓ ମାଧ୍ୟମରେ ତ ମୁଁ କହିଛି ଆପଣମାନଙ୍କୁ, ମୁଁ ବାଲେଶ୍ୱରରେ ରହୁଛି, ଇଟା ଫ୍ୟାକ୍ଟ୍ରିରେ କାମ କରୁଛି। ବହୁତ ପରିଶ୍ରମ କାମ, ଆପଣ ତ ଜାଣିଛନ୍ତି ଇଟା ଫ୍ୟାକ୍ଟ୍ରିରେ ସିମେଣ୍ଟ ଟେକି, ସିମେଣ୍ଟ, ବାଲି, ପାଉଁଶରେ ଇଟା ତିଆରି ହୁଏ, କେତେ କଷ୍ଟ। ଆଉ ତଥାପି ମୁଁ କାମ କରିଚାଲିଛି। କିଛି ଦିନ ହେଲା ମୋ ଦେହ ବହୁତ ଖରାପ ଅଛି। ଏକରେ ମୋତେ ଡାଇବେଟିସ୍, ଦୁଇରେ ବ୍ଲଡ଼ ପ୍ରେସର, ତିନିରେ ମୋର ଆଣ୍ଠୁ ଗଣ୍ଠି ବାତ ବି ଅଛି। ତାପରେ 2 ବର୍ଷ ଭିତରେ ମୁଁ ଦୁଇଥର ଅପରେସନ୍ ହେଇସାରିଲିଣି। ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଦୁଇଥର ଗୋଡ଼ ହାତ କାମ କରେନି, ଅଚଳ ଟାଇପ୍ର ହେଇଯିବ। ବାଲେଶ୍ୱର ମେଡ଼ିକାଲରେ ମୁଁ ଭର୍ତ୍ତି ହେଇଛି। ବାଲେଶ୍ୱର, କଟକ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ଚାରିଆଡ଼ୁ ମୁଁ ଦେଖେଇକି ମେଡ଼ିସିନ ଖାଇସାରିଲିଣି। ହଠାତ୍ ଦେହର ଅଜବ ପ୍ରକାର ସବୁ ବେମାର ବାହାରୁଛି। ତ ମୋତେ ମେଡ଼ିସିନ ମାସକୁ ମାସ ଡକ୍ଟର ଚେକଅପ୍ ହେଇକି ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ତାପରେ ଥଣ୍ଡା ଦିନ, ମୋର ଶ୍ୱାସ ବି ଅଛି, ଆଉ ଥଣ୍ଡା ଦିନ ନିଶ୍ୱାସ ବଳୁଛି, ଖାଦ୍ୟ ବି କିଛି ଖାଇ ହେଉନାହିଁ। ଦେହ ଏତେ ଖରାପ 3-4 ବର୍ଷ ହେଲା ହେଇଗଲାଣି, ତଥାପି ମୋତେ ସାହା ଭରସା କେହି ନାହାନ୍ତି। ନିଜକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି। ଦେହ ଖରାପ ହେଲେ ବି ପ୍ରତ୍ୟେକ ମାସର 6000 ଟଙ୍କା ଦରକାର ମେଡ଼ିସିନ, 5-6 ହଜାର ଟଙ୍କା ମେଡ଼ିସିନ, ତା ସାଥିରେ ବ୍ଲଡ଼ ଟେଷ୍ଟ, ଡକ୍ଟର ଫିସ୍, ଗାଡ଼ିର ଅନ୍ୟାନ୍ୟ ଖର୍ଚ୍ଚ, ତ ଢେର ଖର୍ଚ୍ଚ ମାନେ ମେଣ୍ଟେନାନ୍ସ କରିବା ପାଇଁ ହେଲା ବେଳକୁ କାମ ଦରକାର। ତ ମୋତେ କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି। ମନ କହୁନାହିଁ, ହୃଦୟ କହୁନାହିଁ କାମ କରିବା ପାଇଁ, ତଥାପି ମୁଁ କାମ କରୁଛି। କାହିଁକିନା କାମ ନ କଲେ ମୋର ପ୍ରତ୍ୟେକ ଦିନ 150 ଟଙ୍କା, 200 ଟଙ୍କା ମେଡ଼ିସିନ। ପୁଅ ପାଠ ପଢ଼ୁଛି, ପୁଅ ସ୍କୁଲର ପାଠ ପଢ଼ୁଛି, କନଭେଣ୍ଟ ସ୍କୁଲର ଟ୍ୟୁସନ୍ ହେଉଛି, ପ୍ରତ୍ୟେକ ଦିନ ଗାଡ଼ିର ତେଲ, ଘର ଖର୍ଚ୍ଚ, ପୁଣି ବାପା ମା' ଘରେ ଅଛନ୍ତି, ମୁଁ ତ ବାଲେଶ୍ୱରରେ ରହୁଛି, କାମ କରୁଛି। ତ ଘର ପରିବାର ତ କେତେ ଖର୍ଚ୍ଚ ଆପଣମାନେ ଜାଣିପାରୁଥିବେ। ତଥାପି ସବୁ ଖର୍ଚ୍ଚ ଅପେକ୍ଷା ମୋ ଦେହଟା ଭଲ ରହୁନି, ସେଇଟା ମନଟା ଦୁଃଖ ସବୁବେଳେ। ମୋ ବୟସ କମ୍, ବୟସ ମୋର 29, ତଥାପି ବେମାର ବହୁତ ରକମ ବେମାର। ତ ମେଡ଼ିସିନ ଦେଖନ୍ତୁ, ପ୍ରତ୍ୟେକ ମାସର ମେଡ଼ିସିନ କେତେ। ଏ ମେଡ଼ିସିନ ସବୁ ପ୍ରତ୍ୟେକ ମାସର ମାସକୁ ମାସ ମୁଁ ଭୁବନେଶ୍ୱରରୁ ଡକ୍ଟର ଆସୁଛନ୍ତି, ମୁଁ ବେତନଟରେ ଦେଖାଉଛି, କାଳୀପ୍ରସାଦ ଦାସ, ଯାହା ସିଏ ବହୁତ ଭଲ ଡକ୍ଟର। ଆଗରୁ ମୁଁ କଟକ ଭୁବନେଶ୍ୱର ମେଡ଼ିସିନ ଖାଉଥିଲି, ଦେହ ଭଲ ହେଲାନି। ସିଏ ଭୁବନେଶ୍ୱରରୁ ଆସୁଛନ୍ତି, ସେ ବହୁତ ମେଡ଼ିସିନ ମୋର ବେମାର ବହୁତ କମେଇ ଦେଇ ସାରିଲେଣି। ମେଡ଼ିସିନ ଆଗରୁ ବହୁତ ଖର୍ଚ୍ଚ ହେଇଯାଉଥିଲା, ଆଗରୁ 12,000 14,000 ଟଙ୍କା ମାସରେ ମେଡ଼ିସିନ ଖର୍ଚ୍ଚ ହେଉଥିଲା। ଏବେ ଏଇ 6 ମାସର ମେଡ଼ିସିନ ମୋର ଟିକେ କମିଗଲାଣି, 5-6 ହଜାର ଟଙ୍କା ହେଇଗଲାଣି ମେଡ଼ିସିନ। ତାପରେ ଥଣ୍ଡା ଦିନ ହେଉଛି, ଶ୍ୱାସ ବାହାରୁଛି, ତ ଏଇଟା ମୁଁ ଟାଣୁଛି ଇନହାଲାର। ଏଇଟା ତ ଜାଣିଥିବେ, ପାଟି ବାଟେ ଏମିତି ଇନହାଲାର କେମିତି ଟାଣନ୍ତି, ଏମିତି ଟାଣିଲେ ନିଶ୍ୱାସଟା ଟିକେ ବଳେଇବନି, ଏଇଟା ତ ଜାଣିଛନ୍ତି। ଆଣ୍ଠୁ ପାଇଁ ଗୋଡ଼ରେ ତେଲ ମାଲିସ କରୁଛି, ମେଡ଼ିସିନ ତ ଖିଆ ଚାଲିଛି। ତା ଭିତରେ ବି ମାନେ ମୋ ମନ, ମୋର ଗୋଟେ ଆଶା ଅଛି, ମୁଁ ମାନେ ଭିଡ଼ିଓ କିଛିଟା କରିବି ମନୋରଞ୍ଜନ ପାଇଁ, ଫ୍ରେଣ୍ଡମାନଙ୍କ ପାଇଁ ଭିଡ଼ିଓ କିଛିଟା କରିବି, ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି, ୟୁଟ୍ୟୁବ୍ର ଫ୍ରେଣ୍ଡମାନେ ମୋତେ ପସନ୍ଦ କରନ୍ତୁ। ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ସ୍ୱପ୍ନ ଅଛି କି ମୁଁ ଭିଡ଼ିଓଟେ କରିବି, ସମସ୍ତେ ମୋତେ ଦେଖନ୍ତୁ, ଜାଣନ୍ତୁ, ମୋତେ ଚିହ୍ନନ୍ତୁ। ସେଥିପାଇଁ ମୁଁ ମୋର କାମ ସାରିକି ବି, ଦେହ ଖରାପରେ ବି କିଛିଟା ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ପୋଷ୍ଟ କରୁଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦି ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ। କାହିଁକିନା ମୋର ଗୋଟେ ଇଚ୍ଛା ଅଛି, ସ୍ୱପ୍ନ ଅଛି। ମୁଁ ଦେହ ଖରାପର ବି ଏତେ କଷ୍ଟ ସହିକି, ଏତେ କଷ୍ଟ ଭିତରେ ବି ମୁଁ ଆଗକୁ ବଢ଼ିବାର ଅଛି, ପଛକୁ ଫେରିବାର ନାହିଁ। ମୋତେ ଯେତେ କଷ୍ଟ ହଉ, ମୋତେ ଆଗକୁ ବଢ଼ିବାର ଅଛି। ତ ଏଠି 4-5 ବର୍ଷ ହେଲାଣି ଦେହ ଏତେ ଖରାପ। 4-5 ବର୍ଷ ଭିତରେ ମୁଁ 400 ଥର ମେଡ଼ିକାଲ ଗଲିଣି। ହଠାତ୍ ମୁଣ୍ଡ କ'ଣ ହେଇଯିବ, ହଠାତ୍ ପଡ଼ିଯିବି, ପ୍ରେସର ହାଇ ହେଇଯିବ, ଗୋଡ଼ ହାତ ହଠାତ୍ କାମ କରିବନି, ଗୋଡ଼ ହାତ କାଲୁଆ ହେଇଯିବ। ଏବେ 10-15 ଦିନ ହେଲାଣି ବାଁ ସାଇଡ଼୍ ଛାତି ପେନ୍ ହେଉଛି। ମୁଁ ଖାଦ୍ୟ କିଛି ଖାଇପାରୁନି, ଖାଇଲା ବେଳକୁ ଖାଲି ଅଣନିଶ୍ୱାସୀ ଲାଗୁଛି। ତା ଭିତରେ ବି ମୋତେ କାମ କରିତେ ପଡ଼ୁଛି। କାମ ନ କଲେ ଚଳିବୁ କେମିତି? ଆମର ତ ରେସନ କାର୍ଡ଼ ନାହିଁ, ଚାଉଳ ବି ସରକାର ତରଫରୁ ପାଉନାହିଁ, କିଛି ଯୋଜନା ବି ପାଉନାହିଁ। ସେ ଖଟିଲେ ଖାଇବା, ନହେଲେ ନାହିଁ। ବାପାଙ୍କ ତ ଦେହ ଖରାପ, ବାପାଙ୍କର ହାର୍ଟ ପ୍ରୋବ୍ଲେମ୍, ବାପାଙ୍କର ବି ଦେହ ଖରାପ, ସିଏ ତାଙ୍କର ବି ବୟସ ହେଲାଣି। ତ ତାଙ୍କ ଉପରେ ବେଶୀ ନିର୍ଭର ହେବାଟା ଠିକ୍ ନୁହେଁ। ତଥାପି ନିଜକୁ ନିଜେ, ମୋର ତ ଫ୍ୟାମିଲି ହେଲାଣି, ମୋତେ ତ କାମ କରିବା ପାଇଁ ପଡ଼ିବ। କିଏ ଆଜିକାଲି ସାହା ହେବ? ବନ୍ଧୁବାନ୍ଧବ, ସାହି ପଡ଼ିଶା। ଏତେ ଥର ଦେହ ଖରାପ ହେଲାଣି, ହସ୍ପିଟାଲ ପଡ଼ିଲିଣି, କେହି ଟଙ୍କାଟେ ସାହାଯ୍ୟରେ ହାତ ବଢ଼େଇ ନାହାନ୍ତି। ଆଉ ଯାହା ହଉ, ମୋ ସ୍ତ୍ରୀଙ୍କର ଗହଣା କିଛି ଅଛି ବୋଲି ମୁଁ ସେସବୁ ବ୍ୟାଙ୍କରେ ବନ୍ଧା ପକେଇକି ଆଗକୁ ଆଡ଼ଜଷ୍ଟ କରିପାରୁଛି। ଆଉ ଯାହା ହଉ, ସେତିକଟା ବଡ଼ କଥା। କିନ୍ତୁ କାହାରି ପାଖରେ ମୁଁ ହାତ ପତେଇ ନାହିଁ ଏତେ ପର୍ଯ୍ୟନ୍ତ। ଆଗକୁ ବି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଜୟ ଶ୍ରୀରାମ, ଜୟ ହନୁମାନ ପବନ ପୁତ୍ର, ମୋତେ ସାହା ହୁଅନ୍ତୁ। ମୋର କିଛି ଦରକାର ନାହିଁ। ମୋ ପରିବାରକୁ ଭଲରେ ରଖନ୍ତୁ, ବାପା ମାଆକୁ ଭଲରେ ରଖନ୍ତୁ, ମୋ ସ୍ତ୍ରୀ ମୋ ପୁଅକୁ ଭଲରେ ରଖନ୍ତୁ, ମୋ ଦେହ ଭଲ ରଖନ୍ତୁ। ମୋର ଆଉ କିଛି ଦରକାର ନାହିଁ। ମୋ ଦେହଟା କେମିତି ସବୁବେଳେ ଭଲରେ ରହିବ, ସେଇଆ ଆଶା, ଆଉ କିଛି ନୁହେଁ। କେତେ ମାନେ ଆଜିକାଲି ମୋ ବୟସର ଛୁଆମାନେ ମ୍ୟାରେଜ୍ କରିନାହାନ୍ତି, ମୋ ବୟସର ପିଲାମାନେ ବୁଲୁଛନ୍ତି, ଖେଳୁଛନ୍ତି। ମୁଁ ସୁଖ ବୋଲି ଜିନିଷ କିଛି ଜାଣିପାରୁନି। ଛୋଟବେଳରୁ ଖଟିଲିନି, 10-12 ବର୍ଷରୁ ମୁଁ ଖଟିଲିନି। ଖଟି ଖଟି ଆଜି ମୋର ଆଉ କାମ ବି ମୁଁ କରିପାରୁନି, ଅଣ୍ଟା ମାନେ ଦରଜ ହେଇଗଲାଣି। ଛୋଟ ମୂଳରୁ ବହୁତ ପରିଶ୍ରମ କଲିନି। ଆଉ ସୁନ୍ଦର ଘରଟିଏ ବି ମୁଁ କରିପାରୁନି, କାହିଁକିନା ମେଡ଼ିସିନ ତ ମାସକୁ ଏତେ ହଜାର ଟଙ୍କା ଖର୍ଚ୍ଚ ହେଉଛି, ବର୍ଷକୁ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତାପରେ ବର୍ଷ ଭିତରେ ଗୋଟେ ଗୋଟେ ରୋଗ ହଠାତ୍ ହେଇଯାଉଛି ଏତେ ବେଶୀ ଯେ ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। 2 ବର୍ଷ ତଳେ ମୋର ବଞ୍ଚିବି ବୋଲି ଆଶା ନଥିଲା। ମୋର ତ ହଠାତ୍ ପଡ଼ିଗଲି, ତ ମୋତେ ସମସ୍ତେ କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ମୋତେ ହସ୍ପିଟାଲ ନେଇଯାଇଥିଲେ ବାଲେଶ୍ୱର। ବାଲେଶ୍ୱର କହିଲେ ଆଇସିୟୁରେ ରଖ। ଆଇସିୟୁ ଫାଙ୍କା ନଥିଲା। ଆମ ମାଲିକ, ମୁଁ ଯେଉଁଠି କାମ କରୁଛି, ରାଜା ଫ୍ଲାଏସ୍ର ରାଜା ବାବୁ ମାଲିକ, ସିଏ ବହୁତ ଭଲ, ମୋତେ ସବୁବେଳେ ବହୁତ ହେଲ୍ପ କରୁଛନ୍ତି ଆଉ ସବୁ କ୍ଷେତ୍ରରେ ପଇସା ପତ୍ରରେ ବି ସାହାଯ୍ୟ କରୁଛନ୍ତି। ସିଏ ମୋତେ ପ୍ରାଇଭେଟ୍ ଗାଡ଼ି କରିକି ହଠାତ୍ କଟକ ନେଇଗଲେ। ବାଲେଶ୍ୱର ଯେତେବେଳେ ମନା କଲେ ଆଇସିୟୁ ଫାଙ୍କା ନାହିଁ, ହଠାତ୍ କଟକ ନେଇଗଲେ। କଟକର ମୁଁ 4-5 ଦିନ ରହିକି ମୁଁ ଭଲ ହେଇକି ଆସିଲି। ଭଗବାନଙ୍କ ଦୟାରୁ ମୁଁ ଭଲ ହେଇଗଲି, ବଞ୍ଚିବି ବୋଲି ଆଶା ନଥିଲା। ଆସି ସାରିଲା ପରେ 3 ମାସ ପରେ ଫେର ପେଟ ଯନ୍ତ୍ରଣା ହେଲା। ପୁଣି ବାଲେଶ୍ୱର ଆଡ଼ମିଟ୍ ହେଲି। ମାସେ ଭିତରେ ପେଟ ଏତେ ଯନ୍ତ୍ରଣା ହେଲା, 5-6 ଥର ଆଡ଼ମିଟ୍ ହେଲି, କହିଲେ ଗ୍ୟାସ୍ ପ୍ରୋବ୍ଲେମ୍। ତାପରେ କଟକ ଗଲି, କଟକରେ ବି ମେଡ଼ିସିନ 10-20 ହଜାର ଟଙ୍କା ଖାଇଲି, ସିଏ ବି ସେୟା କହିଲେ। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ଗଲି, ସମ୍ ଅଲ୍ଟିମେଟ୍ରେ ବି ସେଠି ବି ଧରିପାରିଲେ ନାହିଁ। ଆମର ବାଲେଶ୍ୱରର ଜ୍ୟୋତି ହସ୍ପିଟାଲ, ଜ୍ୟୋତି ହସ୍ପିଟାଲର ଜଣେ ବହୁତ ଭଲ ସାର୍ ଥିଲେ, ତାଙ୍କୁ ସବୁ ଦୁଃଖ ଜଣେଇଲି କି ସାର୍, ମୋର ଏଠି ଏତେ ଆଡ଼େ ଘୁରି ଆଇଲିଣି, ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ମୋର ଧରି ପାରୁନାହାନ୍ତି, ପେଟ ପେନ୍ ହେଉଛି, ଯନ୍ତ୍ରଣା, ମୁଁ ଖାଇପାରୁନି, ବସିପାରୁନି, ଲାଟ୍ରିନ୍ ବି ଯାଇପାରୁନି, କିଛି କରିପାରୁନି। ସେ ବହୁତ କଷ୍ଟ ଦେଲେ, କହିଲେ ପେଟ ଭିତରେ ତୁମର ଗୋଟେ ବଥ ହେଇଯାଇଛି, ତୁମେ ପେଟ ସିଟି ସ୍କାନ୍ କର। 7,000 ଟଙ୍କା ଦେଇକି ସିଟି ସ୍କାନ୍ କଲି, ଜଣାପଡ଼ିଲା ପେଟ ଭିତରେ ଗୋଟେ ବଥ ହେଇକି ପାଚି ଯାଇଛି, ପୂଜ ହେଇଯାଇଛି। ତ ଏଠି ଆମର ସନ୍ଦୀପ ସାର୍ ଅଛନ୍ତି ବାଲେଶ୍ୱର ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ, ଦେଖା କଲି, ତାଙ୍କୁ ଦେଖେଇକି ସବୁ କଥା କହିଲି। ତାପରେ ସିଏ କହିଲେ ଅପରେସନ୍ କରିବା ପାଇଁ ପଡ଼ିବ। ତ ଅପରେସନ୍ର ବହୁତ ଟେଷ୍ଟ ଲାଗିଲା। ତ ଟେଷ୍ଟ ମୁଁ ସବୁ କଲି, ଟେଷ୍ଟ ସବୁ ପଇସା ଖର୍ଚ୍ଚ କରି କଲି। ନିଜେ ବି ଦେହ ଖରାପର ନିଜେ ମୋ ସ୍ତ୍ରୀଙ୍କୁ ନେଇକି ମୁଁ ବାଲେଶ୍ୱର ଯାଇଛି, କେହି ବି ଆସିନାହାନ୍ତି। ଯେତେ କଷ୍ଟ ହଉ ବାଇକ୍ରେ ଯାଇଛି। ବାଇକ୍ରେ ଯାଇକି ସବୁ ଟେଷ୍ଟ ମେଷ୍ଟ 8 ଦିନ ଲାଗିଲା, ସବୁ ଟେଷ୍ଟ କଲି। ଟେଷ୍ଟ କରିସାରିଲା ପରେ ତାରିଣୀ ମେଡ଼ିକାଲର ଆମର ଅପରେସନ୍ ମୋର ହେଲା। ଅପରେସନ୍ ଚାଲିଛି, ଭଗବାନଙ୍କୁ ମୁଁ ଖାଲି ଡାକୁଥାଏ, ହେ ପ୍ରଭୁ, ମୋ ଦେହ ଭଲ ରଖ। ମୋ ଛୋଟ ପୁଅ, ମୁଁ ମୋ ପୁଅକୁ ବହୁତ ଭଲ ପାଏ, ତା ନାଁ ପବିତ୍ର। ତ ଅପରେସନ୍ ଚାଲିଛି, ମୋ ପେଟ ଭିତରୁ ଗୋଟେ କଣ୍ଟା ବାହାରିଲା। ଡକ୍ଟରମାନେ ଆଶ୍ଚର୍ଯ୍ୟ, କହୁଛନ୍ତି ଆମେ ଏତେ ବର୍ଷ ଆମ ଜୀବନ କାଳ ଭିତରେ ଅପରେସନ୍ କରିଛେ, ଏମିତି ଅପରେସନ୍ ଆମେ କେବେ ଦେଖୁନି। ତମର ପେଟ ବାଟେ କେହି ମାଡ଼ ହେଇକି ପଶି ଯାଇଥିଲା କି? ମାନେ ପେଟ ବାଟେ ଯଦି ମାଡ଼ ହେଇକି ପଶିବ ତ ମୁଁ ନିହାତି ତ ଜାଣିପାରିବି କ'ଣ ଟିକେ ପଶିଲା, ନିହାତି ରକ୍ତ ବାହାରିବ କି କଷ୍ଟ ହେବ ପେଟ ଭିତରେ। ସେ ବାଟେ ତ ପଶିନି ନା। ଖାଦ୍ୟରେ କିଛି ଖାଇଛ କି? ମାନେ ଖାଦ୍ୟର ନା, ଡକ୍ଟର କହିଲେ ଖାଦ୍ୟର ଖାଇନେ ତଣ୍ଟି ସେଟା କଣା କରିକି ଭିତରକୁ, ଚମଡ଼ା ଭିତରକୁ ଯିବ କେମିତି? ମୋର ତ ତଣ୍ଟି ଫାଟିଯିବ। ସେଟା ଭଗବାନଙ୍କର ବିଚିତ୍ର, କେମିତି କ'ଣ ହେଲା। ତାପରେ ଆମେ ଭାବୁଛେ ଗୁଣି ଗାରେଡ଼ି, ତ ସେମିତି ବହୁତ ଥର ହେଇଛି। ମୋତେ ବି ମୋ ବାପା ବହୁତ ଆଡ଼େ ଦେଖେଇଛନ୍ତି ଗୁଣି ଗାରେଡ଼ି। ମୋତେ ହଠାତ୍ ଗୋଡ଼ ହାତ କାମ କରିବନି, ମୋ ଦେହର ଗୋଟା ଆକସ୍ମିକ ମାନେ ଅଲଗା ଭଳିଆ ଫିଲ୍ ହୁଏ, ସମସ୍ତେ କୁହନ୍ତି। ତ ଗୋଟେ କଣ୍ଟା ବାହାରିଲା, ଏତେ ବଡ଼, ଏତେ ବଡ଼ ଗୋଟେ କଣ୍ଟା ବାହାରିଲା, ପ୍ଲାଷ୍ଟିକ୍ କଣ୍ଟା ଭଳିଆ ହେଇଛି। ପେଟ ଭିତରୁ ଅପରେସନ୍ କଲା, ସେଇଠି ବାହାରିଲା। ସେଇ ଜାଗାଟା କଣ୍ଟା ରହିକି ପୁରା ପଚେଇ ଦେଇଛି ମୋ ଜାଗାଟା। ପୁରା ଓପନ୍ ସର୍ଜରୀ ହେଲା, ପୁରା ଏଉଠୁ କାଟା ଯାଇଛି ମୋ ପେଟ, ପୁରା ମୋ ପେଟ କାଟା ହେଇଛି। ଏଉଠୁ ଦେଖାଉଛି ମୁଁ ଆପଣଙ୍କୁ, ଏଉଠୁ ପୁରା ହିଁ କାଟା ଯାଇଛି ପେଟ, ପୁରା କାଟିକି ଓପନ୍ ସର୍ଜରୀ। 7 ଦିନ ରହିଲି ମେଡ଼ିକାଲରେ, 7 ଦିନ ରହିଲି। ତାପରେ ମୁଁ ଘରକୁ ଯାଇଥିଲି। ଘରୁ ଷ୍ଟିଚ୍ ଖୋଲା ହେଲା। ଖୋଲା ହେଲା ପରେ ଆସିକି ମୁଁ ପୁଣି କାମରେ ଲାଗିଛି। କାମରେ ଲାଗିଛି କାହିଁକି? ମୋତେ ମେଡ଼ିସିନ ଖାଇବାର ଅଛି। ଏତେ କଷ୍ଟ ଭିତରେ ମୋତେ ଦିନ କାଟିବା ପାଇଁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଟଙ୍କା କି ପଇସା କିଛି ସାହାଯ୍ୟ ମାଗୁନି। ମୁଁ ଖାଲି ଏତିକି କହୁଛି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ମୋ ଜୀବନର ବହୁତ ଦୁଃଖ କାହାଣୀ ଅଛି, ତ ମୁଁ ସବୁ କହିବି। ତ ଆପଣମାନେ ଭଗବାନଙ୍କ କତିରେ ପ୍ରାର୍ଥନା କରନ୍ତୁ, ମୋ ଦେହ ଯେମିତି ଠିକ୍ ରହୁ, ମୋ ପରିବାରକୁ ଯେମିତି ମୁଁ ପରିଶ୍ରମ କରି ଖଟିକି ମୋ ପରିବାରକୁ ଚଳେଇ ପାରିବି, ସେତିକ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। ମୋର କିଛି ଦରକାର ନାହିଁ, ମୋତେ ଆଗକୁ ବଢ଼ିବାର ଅଛି। ତେଣୁ ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚାହେଁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚାହେଁ। ତଥାପି ମୁଁ ଆଗକୁ ବଢ଼ିବି କେମିତି, ସେଇ ଆଶା, ମୋର ଆଉ କିଛି ନାହିଁ। ମୋର ଟଙ୍କା ପଇସା କିଛି ଦରକାର ନାହିଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାସ୍ ଏତିକ ଆପଣଙ୍କ ପାଖରେ ପ୍ରାର୍ଥନା, ମୋର ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।